ବଢୁଛି ବିଶ୍ୱ ତାପନ, ଯାହାକୁ ନେଇ ଚିନ୍ତାରେ ବୈଜ୍ଞାନିକ। ଗାଡ଼ି ମୋଟରଠାରୁ ଆରମ୍ଭ କରି କଳକାରଖାନା ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ଫଳସ୍ୱରୂପ ପରିସ୍ଥିତି ଏବେ ନିୟନ୍ତ୍ରଣ ବାହାରେ। ଦୁନିଆର ଅନେକ ବୈଜ୍ଞାନିକ ଏଥିପାଇଁ ଉପାୟ ଚିନ୍ତା କରିଛନ୍ତି। ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ବାୟୁମଣ୍ଡଳରେ ହୀରା ଗୁଣ୍ଡ ଇଞ୍ଜେକ୍ଟ କରିବା ଦ୍ୱାରା ପୃଥିବୀ ଥଣ୍ଡା ହୋଇଯିବ। ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସରେ ପ୍ରକାଶିତ ଏକ ଅଧ୍ୟୟନ ଏହି ଅନନ୍ୟ ପରାମର୍ଶ ଦେଇଛି। ଏହା ଅନୁଯାୟୀ, ବାୟୁମଣ୍ଡଳରେ ହୀରା ଗୁଣ୍ଡ ଇଞ୍ଜେକ୍ଟ କରିବା ଦ୍ୱାରା 45 ବର୍ଷ ମଧ୍ୟରେ ପୃଥିବୀ 1.6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଥଣ୍ଡା ହୋଇପାରେ। ଇଟିଏଚ୍ ଜୁରିଚ ଜଳବାୟୁ ବୈଜ୍ଞାନିକ ସାଣ୍ଡ୍ରୋ ୱାଟିଅନଙ୍କ ନେତୃତ୍ୱରେ ଏହି ଅନୁସନ୍ଧାନ କରାଯାଇଛି। ହୀରା, ସଲଫର ଭଳି ସାମଗ୍ରୀ ଷ୍ଟ୍ରାଟୋସ୍ଫେରିକ୍ ଏରୋସୋଲ ଇଞ୍ଜେକ୍ଟ ପାଇଁ ନିରାପଦ, ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହେବ। ସଲଫର କଣିକା ମଧ୍ୟ ଏହି କାମ କରିପାରିବ। ଏହି ପଦ୍ଧତିର ଉଦ୍ଦେଶ୍ୟ ହେଉଛି ବିଶ୍ୱ ତାପନ ହ୍ରାସ କରିବା ପାଇଁ ସୂର୍ଯ୍ୟକିରଣର ମହାକାଶକୁ ପ୍ରତିଫଳିତ କରିବା। ଜିଓଇଞ୍ଜିନିୟରିଂ ଟେକ୍ନୋଲୋଜିରେ ଏହା ବ୍ୟାଖ୍ୟା କରାଯାଇଛି। ଏହି ପ୍ରକ୍ରିୟାରେ ଗନ୍ଧକ ଏକ ପ୍ରକାର କୁଲିଂ ଏଜେଣ୍ଟ ଭାବରେ କାର୍ଯ୍ୟ କରେ। ଏହା ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ପରିଚାଳିତ ହୋଇଥାଏ, ଯାହା ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ ଇଞ୍ଜେକ୍ଟ କରିଥାଏ। କିନ୍ତୁ ସଲଫର ବ୍ୟବହାରରେ କିଛି ସମସ୍ୟା ଦେଖାଦେଇପାରେ। ଆଗ୍ନେୟଗିରି ଉଦ୍ଗୀରଣ ଏହା ବାୟୁ ପ୍ରଦୂଷଣର କାରଣ ହୋଇପାରେ। ଏହାର ବ୍ୟବହାର ଓଜୋନ ସ୍ତର ହ୍ରାସ ଏବଂ ଏସିଡ୍ ବର୍ଷା ଭଳି ଅନେକ ବିପଦ ସୃଷ୍ଟି କରିପାରେ। ଏଭଳି ପରିସ୍ଥିତିରେ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ହୀରା ଗୁଣ୍ଡ ଏକ ଭଲ ବିକଳ୍ପ ହୋଇପାରିବ। କିନ୍ତୁ କେବଳ ହୀରା କାହିଁକି? ହୀରା ରାସାୟନିକ ଭାବରେ ନିଷ୍କ୍ରିୟ ଏବଂ ସଲଫର ପରି ବିପଦ ସୃଷ୍ଟି କରିବ ନାହିଁ। ବିଭିନ୍ନ ସାମଗ୍ରୀର ପ୍ରଭାବ ଆକଳନ କରିବାକୁ ୱାଟିଅନ ଏବଂ ତାଙ୍କ ଟିମ୍ ଜଟିଳ ଜଳବାୟୁ ମଡେଲ ଚଳାଇଲେ। ହୀରା କଣିକାଗୁଡ଼ିକ ସର୍ବାଧିକ ଆଲୋକ ଏବଂ ଉତ୍ତାପକୁ ପ୍ରତିଫଳିତ କରିଥାଏ ଏବଂ ଅନେକ ସମୟ ପାଇଁ ବାୟୁମଣ୍ଡଳରେ ଏକାଠି ହେବାର ସମ୍ଭାବନା ନାହିଁ। ଏପରି ସ୍ଥିତିରେ ହୀରା ଗନ୍ଧକ ଅପେକ୍ଷା ଏକ ଭଲ କୁଲିଂ ଏଜେଣ୍ଟ ବୋଲି ପ୍ରମାଣିତ ହୋଇଛି। ହୀରା ଏକ ଆଶାଜନକ ସମାଧାନ ଦେଇପାରେ, କିନ୍ତୁ ଏହାର ମୂଲ୍ୟ ଏକ ବଡ଼ ସମସ୍ୟା ହୋଇପାରେ। ସିନ୍ଥେଟିକ୍ ହୀରା ଧୂଳିର ଆନୁମାନିକ ମୂଲ୍ୟ ଟନ୍ ପିଛା ପ୍ରାୟ 4 କୋଟି 20 ଲକ୍ଷ ଟଙ୍କା। ତେଣୁ ବର୍ଷକୁ 5 ନିୟୁତ ଟନ୍ ଉତ୍ପାଦନ ବୃଦ୍ଧି କଲେ ବହୁ ଖର୍ଚ୍ଚ ହେବ। କର୍ଣ୍ଣେଲ ବିଶ୍ୱବିଦ୍ୟାଳୟର ଜଣେ ଇଞ୍ଜିନିୟର ଡଗଲାସ ମ୍ୟାକମାର୍ଟ୍ରିଙ୍କ ଅନୁଯାୟୀ, 2035ରୁ 2100 ସୁଦ୍ଧା ହୀରା ଗୁଣ୍ଡର ମୂଲ୍ୟ 147.1250 ଟ୍ରିଲିୟନ ଟଙ୍କା ଛୁଇଁପାରେ। ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ ହୀରା ଗୁଣ୍ଡ ପ୍ରସ୍ତାବ ଏକ ନୂତନ ଉପାୟ ପ୍ରଦାନ କରୁଥିବାବେଳେ ଏହା ଜିଓଇଞ୍ଜିନିୟରିଂ ସମାଧାନର ଜଟିଳତା ଏବଂ ସମ୍ଭାବ୍ୟ ଖର୍ଚ୍ଚକୁ ମଧ୍ୟ ଆଲୋକିତ କରିଥାଏ।